ଜୟ ଶ୍ରୀ ଜଗନ୍ନାଥ। ଆଜି ଆପଣଙ୍କ କମେଣ୍ଟରୁ ହିଁ ଭିଡ଼ିଓ ଆରମ୍ଭ କରୁଛୁ। ହୋମ୍ ଟୁର୍ ପାଇଁ ଆପଣ ବହୁତ ଥର ଲେଖିଛନ୍ତି, ଆମେ ବି ହାତ ଯୋଡ଼ିକି କ୍ଷମା ମାଗୁଛୁ। ଆମର ବାସ୍ତବରେ ବହୁତ ବଡ଼ ଭୁଲ, ସମୟ ଅଭାବରୁ କେବଳ ଏ ଭୁଲ ହେଇଛି। ସୁଟ୍ କରି ରଖିଛୁ, ଏଡ଼ିଟ୍ କରିକି ବହୁତ ଶୀଘ୍ର ସେୟାର କରିବୁ। ବିଜନେସ୍ ବିଷୟରେ ଆପଣଙ୍କର ପ୍ରଶ୍ନ ଥିଲା, ସେଥିପାଇଁ ଆଜି ଆମେ ଏ ଭିଡ଼ିଓ ଆପଣଙ୍କ ସହିତ ସେୟାର କରୁଛୁ। ଏଠି ପ୍ରଶ୍ନ ଗୁଡ଼ିକ ମଧ୍ୟ ଆମେ ଆପଣଙ୍କୁ ଦେଖାଇ ଦେଇଛୁ କି ଆପଣ କେଉଁ କେଉଁ ପ୍ରଶ୍ନ ପଚାରିଛନ୍ତି। ଏସବୁ ପ୍ରଶ୍ନର ଉତ୍ତର ଆମେ ଭିଡ଼ିଓରେ ଦେବା ପାଇଁ ଚେଷ୍ଟା କରିବୁ। କିନ୍ତୁ ଆମେ ଆପଣଙ୍କୁ କହି ରଖୁଛୁ, ସୋସିଆଲ ମିଡ଼ିଆ ଯେତିକି ଭଲ ଜାଗା ସେତିକି ଖରାପ ଜାଗା ମଧ୍ୟ। ତେଣୁ ଏଠି ପରିବାର କଥା ଏବଂ ନିଜର ବିଜନେସ୍ କଥା, ନିଜର ଜବ୍ କଥା ସବୁକିଛି ଡିଟେଲରେ କହିବା ଉଚିତ ନୁହେଁ। ତେଣୁ ଯେତିକି ଆବଶ୍ୟକ ସେତିକି କଥା ଆମେ ଆପଣଙ୍କୁ କହିବୁ। ଏମ୍ପ୍ଲୟିମାନଙ୍କର ସାଲାରୀ ବିଷୟରେ ଆପଣ ପଚାରିଛନ୍ତି। ଓଡ଼ିଶାରେ କିଛି ଅଲଗା ବିଜନେସ୍ ଏବଂ ବାଙ୍ଗାଲୋରରେ କିଛି ଅଲଗା ବିଜନେସ୍ ବୋଲି ମଧ୍ୟ ଆପଣ ପଚାରିଛନ୍ତି। କେଉଁ ଜିନିଷ ତିଆରି କରାଯାଏ ସେ ବିଷୟରେ ମଧ୍ୟ ଆପଣଙ୍କର ପ୍ରଶ୍ନ ରହିଛି। ଆପଣଙ୍କର ପ୍ରଥମ ପ୍ରଶ୍ନ ଥିଲା କି ବାଙ୍ଗାଲୋରରେ ଆପଣଙ୍କର କେଉଁ ବିଜନେସ୍ ରହିଛି। ବର୍ତ୍ତମାନ ରନିଂ ବିଜନେସ୍ ଆମର ଦୁଇ ପ୍ରକାରର ରହିଛି। ଗୋଟିଏ ଆମର ଯେଉଁ ଫ୍ୟାକ୍ଟ୍ରି ରହିଛି ପ୍ରାଇଭେଟ୍ ଲିମିଟେଡ଼୍, ଆଉ ଗୋଟିଏ LLP company. ଗୋଟିଏ ଫ୍ୟାକ୍ଟ୍ରି ଭିତର ଆମେ ଆପଣଙ୍କୁ ବର୍ତ୍ତମାନ ଦେଖାଇ ଦେଇଛୁ। ଆମେ ଆପଣଙ୍କୁ କହି ରଖୁଛୁ, ଆମର ବିଜନେସ୍ ବାଙ୍ଗାଲୋରରେ ଥିଲେ ମଧ୍ୟ ଆମର ମା ମାଟି, ଆମର ଜନ୍ମ ମାଟି ହେଉଛି ଓଡ଼ିଶା। ତେଣୁ ଆମକୁ ଓଡ଼ିଶା ବହୁତ ପ୍ରିୟ। ମହାପ୍ରଭୁ ଯେହେତୁ ଏଠି ଅଛନ୍ତି, ତେଣୁ ଆମେ ଓଡ଼ିଶାରେ ହିଁ ରହୁଛୁ। କିନ୍ତୁ ବାଙ୍ଗାଲୋରରେ ଆମର ଘର, ଆମର ବଡ଼ ନଣନ୍ଦ, ନଣଦେଇ, ଆମ ଭଣଜା, ଆମ ପରିବାର ଲୋକ ମଧ୍ୟ ଯିବା ଆସିବା କରନ୍ତି। ତ ବଡ଼ ନଣନ୍ଦ ହିଁ ଆମର ମାନେ ମା ଠାରୁ ଅଧିକା, ତେଣୁ ଦିଦି ହିଁ ସବୁକିଛି ବୁଝାବୁଝି କରନ୍ତି। ଆମର ଏସବୁ ବିଜନେସ୍ ଯାହା ବି ଅଛି, ଏସବୁ ଆମର ବିବାହଘର ପୂର୍ବରୁ ରହିଛି। ଏସବୁ ଏବେକାର ନୂଆ ନୁହେଁ, 15-20 ବର୍ଷର ବିଜନେସ୍ ଆମର ସେ ଜାଗାରେ। ଦୁଇ ପ୍ରକାର ବିଜନେସ୍ ବିଷୟରେ ଆମେ ଆପଣଙ୍କୁ କହିଥିଲୁ। ଫାଷ୍ଟ ଆମେ ଆପଣଙ୍କୁ ଫ୍ୟାକ୍ଟ୍ରି ଦେଖାଇ ଦେଇଥିଲୁ, ବର୍ତ୍ତମାନ ଆମେ ଆପଣଙ୍କୁ କିଚେନ୍ ଦେଖାଇ ଦେଇଛୁ। ବାଙ୍ଗାଲୋରରେ ଆମର ଗୋଟେ ବଡ଼ କିଚେନ୍ ଅଛି, ଯେଉଁ କିଚେନ୍ରେ ଆମର ପର୍ ଡେ ମିଲ୍ ପ୍ରିପାରେସନ୍ ହୁଏ ଏବଂ ସେ ମିଲ୍କୁ ଯେଉଁ ଜାଗାରେ ଆମର ଯେମିତି ଏଗ୍ରିମେଣ୍ଟ କରାଯାଇଥାଏ, ସେ ଜାଗାକୁ ସେ ମିଲ୍ ପଳାଇ ଯାଇଥାଏ। ଫାଷ୍ଟ ଆମେ ଆପଣଙ୍କୁ କିଚେନ୍ ବିଷୟରେ ଟିକେ ଡିଟେଲରେ କହିବୁ, ତାପରେ ଫ୍ୟାକ୍ଟ୍ରି ବିଷୟରେ କହିବୁ। କିଚେନ୍ର କାପାସିଟି ଅନୁସାରେ ପ୍ରତ୍ୟେକ ଦିନ 5000 ଲୋକଙ୍କ ପାଇଁ ସେଠି ଖାଦ୍ୟ ରୋଷେଇ କରାଯାଇପାରିବ। ଆମର କେବେ 2000, କେବେ 2200, 2500, କେବେ କେବେ 3000 ପର୍ଯ୍ୟନ୍ତ ମଧ୍ୟ ଲୋକଙ୍କ ପାଇଁ ରୋଷେଇ କରାଯାଏ। ଏ କିଚେନ୍କୁ 27 ଜଣ ଷ୍ଟାଫ୍ ହ୍ୟାଣ୍ଡେଲ୍ କରନ୍ତି। ଷ୍ଟାଫ୍ମାନଙ୍କର ପୋଷ୍ଟ ବିଷୟ ଯଦି ଆମେ କଥା ହେବା, ଏଠି ଚାର୍ଟାର୍ଡ଼ ଆକାଉଣ୍ଟାଣ୍ଟ ଜଣେ ଅଛନ୍ତି, ଫୁଲ୍ ଟାଇମ୍ ଆକାଉଣ୍ଟାଣ୍ଟ ଜଣେ ଅଛନ୍ତି, ମ୍ୟାନେଜର 2 ଜଣ ଅଛନ୍ତି, ଷ୍ଟୋର କିପର ଜଣେ, ସେଫ୍ ଅଛନ୍ତି 3 ଜଣ। ତାଙ୍କ ଭିତରୁ ଜଣେ ମେନ୍ ସେଫ୍, ଆଉ ଜଣେ ତାଙ୍କଠାରୁ ଟିକେ ତଳକୁ, ମାନେ ତାଙ୍କ ସାଲାରୀ ସେଇ ହିସାବରେ ଟିକେ କମ୍। ପରାଠା ମାଷ୍ଟର 2 ଜଣ ଅଛନ୍ତି, ହେଲ୍ପର 4 ଜଣ, ବାକି ଅନ୍ୟମାନେ ଯିଏ ରହିଲେ ସେମାନେ ସବୁ ସର୍ଭିସ୍ ଗାଏ ବୋଲି ତାଙ୍କୁ କୁହାଯାଏ। ଆଉ ଜଣେ ସୁପରଭାଇଜର ଅଛନ୍ତି, ଯିଏକି ଘର କାମ ସହିତ ଅଫିସ୍ କାମ ବା କିଚେନ୍ କାମ ଏସବୁ କିଛି କାମକୁ ମିଶାମିଶି ଭାବରେ ହ୍ୟାଣ୍ଡେଲ୍ କରନ୍ତି। ଏମ୍ପ୍ଲୟିମାନଙ୍କର ସାଲାରୀ ବିଷୟରେ ଆପଣଙ୍କର ପ୍ରଶ୍ନ ଥିଲା। ସାଲାରୀ 18,000ରୁ ଆରମ୍ଭ କରି 80,000 ପର୍ଯ୍ୟନ୍ତ ଦିଆଯାଇଥାଏ। ଷ୍ଟାଫ୍ମାନଙ୍କର ସାଲାରୀ ସହିତ ସେମାନଙ୍କର ରହିବା, ଖାଇବା, ଡ୍ରେସ୍ କୋଡ଼୍, ଗ୍ଲୋଭ୍ସ, ଯେଉଁ ହେଡ଼୍ କ୍ୟାପ୍ ଏସବୁ କିଛି ଇନକ୍ଲୁଡ଼ କରାଯାଏ ନାହିଁ। ଏସବୁ କିଛି ଆମ ତରଫରୁ ଦିଆଯାଇଥାଏ। ଦୀପାବଳି, ଦଶହରା ସମୟରେ ଯେଉଁ ବୋନସ୍ ଦିଆଯାଇଥାଏ ଏବଂ କାମ କରିବା ସମୟରେ ଯଦି କିଛି ଆକ୍ସିଡେଣ୍ଟାଲି ପ୍ରୋବ୍ଲେମ୍ ହେଇଗଲା, କିଛି ଖର୍ଚ୍ଚ ଲାଗିଲା ସେଥିରେ, ସେସବୁ କିଛି ଆମେ ବହନ କରିଥାଉ। କିଚେନ୍ ଭିତରର ଦୃଶ୍ୟ ଏଠି ଆପଣଙ୍କୁ ଆମେ ଦେଖାଇ ଦେଇଛୁ। ଆମେ ବି ଆପଣଙ୍କ ସହିତ ଭିଡ଼ିଓ ମାଧ୍ୟମରେ ହିଁ କିଚେନ୍କୁ ଦେଖୁଛୁ। ଫଟୋ ଏବଂ ଭିଡ଼ିଓ ମାଧ୍ୟମରେ ଆମେ ପୂର୍ବରୁ ମଧ୍ୟ କିଚେନ୍କୁ ଦେଖିଥିଲୁ। ଆମେ ନିଜେ କେବେ କିଚେନ୍ ଭିତରକୁ ଯାଇନଥାଉ। କେବଳ ଦିଦି, ଦାଦା କିମ୍ବା ମୋ ସ୍ୱାମୀ ଗଲେ ସେମାନେ ଯାଆନ୍ତି କିଚେନ୍ ଭିତରକୁ। ଏହାର କାରଣ ହେଉଛି କିଚେନ୍ ବହୁତ ବିଜି କିଚେନ୍। ଯେହେତୁ ଆମେ ଆପଣଙ୍କୁ କହିଲୁ 5000 ଲୋକଙ୍କର ଖାଦ୍ୟ ଏଠି ପ୍ରିପେୟାର ହେଇପାରିବ, ତ ବହୁତ ବଡ଼ ଏରିଆ। ତ ସେଇ ଅନୁସାରେ ସେଠି ବାହାର ଲୋକ ଗଲେ ଡିଷ୍ଟର୍ବ ହେବ, ଯେଉଁ ସେଫ୍ ମାନେ ରୋଷେଇ କରୁଥିବେ। ସବୁଠାରୁ ବଡ଼ କଥା, ସେମାନେ କ୍ୱାଲିଟି ଉପରେ ସବୁବେଳେ ଧ୍ୟାନ ଦିଅନ୍ତି। କ୍ୱାଲିଟି ଯଦି ଖରାପ ହେଇଯିବ, ତାହେଲେ ବହୁତ ବଡ଼ ବଡ଼ ଡିଲ୍ ଏଠି କ୍ୟାନସେଲ୍ ହେଇଯାଏ। ତେଣୁ ସେଥିପାଇଁ ଏଠି କେହି ଡିଷ୍ଟର୍ବ କରନ୍ତି ନାହିଁ, ବାହାର ଲୋକ ଆଲାଉ ନାହାନ୍ତି। ତ ସେଥିପାଇଁ ଆମେ କିଚେନ୍ କେବେ ଯାଇନଥାଉ। ଫଟୋ ଭିଡ଼ିଓ ଏମିତି ଆମେ ଦେଖିଥିଲୁ, ଆଉ ଏବେ ବି ଆପଣଙ୍କ ସହିତ ଆମେ ଦେଖୁଛୁ। କିଚେନ୍ ଦେଖିବା ପରେ ଆପଣଙ୍କ ମନକୁ ଗୋଟେ ପ୍ରଶ୍ନ ଆସୁଥିବ କି ଏତେ ସବୁ ରୋଷେଇ କରାଯାଉଛି ଏତେ ଆମାଉଣ୍ଟର, ତ ଏସବୁ ଖାଦ୍ୟ କେଉଁ ଜାଗାକୁ ଯାଉଛି, କେଉଁମାନେ ଏ ଖାଦ୍ୟ ଖାଉଛନ୍ତି? ଆପଣଙ୍କର ବୁଝିବା ପାଇଁ ଯେତେ ସରଳ ହେଇପାରିବ ସେମିତି ଆମେ କହିବା ପାଇଁ ଚେଷ୍ଟା କରୁଛୁ। ଯେମିତିକି ଆପଣ ଆମର କଟକ, ଭୁବନେଶ୍ୱରରେ ଦେଖୁଛନ୍ତି, ବହୁତ ଗୁଡ଼ିଏ କମ୍ପାନୀ କାମ କରୁଛନ୍ତି। ସେଇ କମ୍ପାନୀର ଯେଉଁ ଏମ୍ପ୍ଲୟି ମାନେ ଅଛନ୍ତି, ସେମାନେ ଘରୁ ଖାଇବା ରୋଷେଇ କରିକି ନେଇକି ଯାଆନ୍ତି, ନଚେତ୍ ଅଫିସ୍ ପାଖରେ ଯେଉଁ ହୋଟେଲ ଥାଏ ସେଠି ଖାଇବା ଖାଇଥାନ୍ତି। କିନ୍ତୁ ବାଙ୍ଗାଲୋରରେ ବହୁତ ଗୁଡ଼ିଏ କମ୍ପାନୀ ଅଛି ଯେଉଁମାନଙ୍କର ନାଁ ବହୁତ ଭଲ, ମାନେ କମ୍ପାନୀର ଷ୍ଟାଣ୍ଡାର୍ଡ଼ ସେଇଭଳିଆ ହାଇ ଅଛି। ତାଙ୍କର ଷ୍ଟାଫ୍ ମାନେ ନାହିଁ ଘରୁ ଖାଇବା ଆଣନ୍ତି, ନାହିଁ କେଉଁଠି ବାହାରେ ଖାଆନ୍ତି। ସେମାନେ ଏଇଭଳି ଭାବରେ ଡିଲ୍ କରିଥାନ୍ତି। ଯେଉଁମାନଙ୍କର କିଚେନ୍ ଥାଏ, ସେଠି ତାଙ୍କର ଖାଦ୍ୟ ପ୍ରିପେୟାର ହେଇକି ଯାଏ। ଏମିତି ସେମାନେ କାହିଁକି କରନ୍ତି? ସେମାନେ ନିଜ ଇଚ୍ଛା ଅନୁସାରେ ଖାଦ୍ୟ ଖାଇପାରିବେ। ତ ସେମାନେ କ'ଣ ଖାଇବେ କାଲି, ଆଜି ସେ ଲିଷ୍ଟ ପଳେଇ ଆସେ କି ଆଜି ଏଇ ଅଫିସରେ ଏଇ ଏଇ ଖାଦ୍ୟ ଖିଆଯିବ, ମାନେ ଖାଇବେ ସେମାନେ। ତ ସେଇ ଅନୁସାରେ ସପିଂ କରାଯାଏ, ତାପରେ ଖାଦ୍ୟ ପ୍ରିପେୟାର ହେଇକି ଲଞ୍ଚ ଟାଇମ୍ରେ ଖାଦ୍ୟ ଯାଇକି ପହଞ୍ଚିଯାଏ। ତ ଆମର ଯିଏ ସର୍ଭିସ୍ ଗାଇ ଅଛନ୍ତି, ସେମାନେ ନେଇ ପହଞ୍ଚେଇ ଦିଅନ୍ତି। ତାଙ୍କର ବି ସେଠି ଡାଇନିଂ ହଲ୍ ଅଛି, ତାଙ୍କ ପିଲାମାନେ ସର୍ଭ କରନ୍ତି। କିଛି କିଛି ଜାଗାରେ ଆମର ଯିଏ ସର୍ଭିସ୍ ଗାଇ ଅଛନ୍ତି, ସେମାନେ ବି ସର୍ଭ କରିଦିଅନ୍ତି। ତ ଏଇ ଟାଇପ୍ର କିଛି ତାଙ୍କର ଡିଲ୍ କରାଯାଇଥାଏ। ଦେନ୍ ଖାଦ୍ୟର କ୍ୱାଲିଟି ଯଦି କିଛି ବି କେଉଁଠି ଇସ୍ୟୁ ରହିଲା, କିଛି ବି ବାହାରିଲା, ତ ସେମାନଙ୍କ ତରଫରୁ କମ୍ପ୍ଲେନ୍ ମଧ୍ୟ ଆସିବ। ସେମିତି ନୁହେଁ ଯେ ଏସବୁ କାମ ବହୁତ ଇଜି ଥାଏ। ଏତେ ସାରା ଲୋକ କାମ କରିବେ, ତ ନିଟ୍ ଆଣ୍ଡ କ୍ଲିନ୍ ରହିବାଟା ସବୁଠାରୁ ଜରୁରୀ ଥାଏ। କାହିଁକିନା ବାଙ୍ଗାଲୋର ସିଟି ଆପଣ ଜାଣିଛନ୍ତି, ସେଠିକାର ଲୋକଙ୍କର ହାବଭାବ କେଉଁ ଭଳିଆ। ତ ସେଇଟା ସବୁଠାରୁ ଇମ୍ପୋର୍ଟାଣ୍ଟ ଥାଏ। ତା ସହିତ ପାଟିକୁ ସୁଆଦିଆ ଲାଗିବା ଦରକାର, ଟେଷ୍ଟ ହେବା ଦରକାର ଖାଦ୍ୟରେ। ମେନ୍ ଜିନିଷ ସେମାନେ ଦେଖିବେ କ୍ଲିନ୍ ଅଛି କି ନାହିଁ, ସୁନ୍ଦର ଦେଖାଯାଉଛି କି ନାହିଁ, ତା ସହିତ ଟେଷ୍ଟ ଭଲ ଆସୁଥିବା ଦରକାର। ଏ କାମରେ ସବୁଠାରୁ ବଡ଼ କଷ୍ଟକର ଜିନିଷ, ସବୁଠାରୁ ବଡ଼ ଚ୍ୟାଲେଞ୍ଜିଂ ଜିନିଷ ଥାଏ, ଗୋଟେ କମ୍ପାନୀରେ ବିଭିନ୍ନ ଷ୍ଟେଟ୍ରୁ ଲୋକ କାମ କରନ୍ତି। ତ ସେମାନଙ୍କର ରିକ୍ୱାରମେଣ୍ଟ ରହିଥାଏ କି ଆମ ଷ୍ଟେଟ୍ର ସେଫ୍ ହେଲେ ଆମର ଟେଷ୍ଟ ଯେଉଁ ଭଳିଆ, ସେ ସେଇଭଳିଆ ଖାଦ୍ୟଟା ବନେଇକି ଦେବେ। ତ ଆପଣ ଚିନ୍ତା କରନ୍ତୁ, ଗୋଟେ କମ୍ପାନୀରେ କେତେ ଷ୍ଟେଟ୍ରୁ ଲୋକ କାମ କରୁଛନ୍ତି, ତ ସମସ୍ତଙ୍କ ପାଇଁ ଅଲଗା ଅଲଗା ସେଫ୍ ତ ରଖିହେବ ନାହିଁ ନା। ଯଦି ସାଉଥ୍ ଇଣ୍ଡିଆନ୍ ଲୋକମାନେ ଅଧିକ ଲଙ୍କା ଖାଉଛନ୍ତି, ତ କିଏ ଅଧିକ ନଡ଼ିଆ ରସରେ ଖାଦ୍ୟ ଚାହୁଁଛନ୍ତି, ତ କିଏ ଚାହୁଁଛନ୍ତି ଭୃସଙ୍ଗ ପତ୍ର ସବୁଥିରେ ପଡ଼ିବ। ତ ଏଇ ଟାଇପ୍ର ପ୍ରୋବ୍ଲେମ୍ ଫେସ୍ କରିବାକୁ ପଡ଼େ। ତ ତିନି ଜଣ ସେଫ୍ ଅଛନ୍ତି, ତ ସେଇମାନେ ହ୍ୟାଣ୍ଡେଲ୍ କରିନେଉଛନ୍ତି। ତଥାପି ସେମାନଙ୍କ ତରଫରୁ ବି ଆସେ କମ୍ପ୍ଲେନ୍ କି ନାଇଁ, ଆମର ଏଇ ଷ୍ଟେଟ୍ର ପର୍ଟିକୁଲାର ଏଇଭଳିଆ ଖାଦ୍ୟ ଦରକାର, ତ ଏଇଭଳିଆ ସେଫ୍ ଦରକାର। ତ ଏଇ ଟାଇପ୍ର ବି କମ୍ପ୍ଲେନ୍ ଆସେ। ବିଜନେସ୍ରେ ବହୁତ ଗୁଡ଼ିଏ ଚ୍ୟାଲେଞ୍ଜ ରହିଥାଏ। ତା ଭିତରୁ ଆମେ କେତେଟା ଚ୍ୟାଲେଞ୍ଜ ବିଷୟରେ ଆପଣଙ୍କୁ କହି ରଖୁଛୁ। ଯେମିତିକି କୌଣସି ଜାଗାରେ ଡିଲ୍ ଫାଇନାଲ୍ ହେବାର ଥାଏ, ସେମାନେ ଫାଷ୍ଟ ଆପଣଙ୍କ କିଚେନ୍ ଭିଜିଟ୍ କରିବେ। କିଚେନ୍ରେ କେଉଁ ପ୍ଲେସ୍ରେ କେଉଁ ଭଳିଆ ଜିନିଷ ସବୁ ରଖାଯାଇଛି, କେଉଁ ୟୁଟେନ୍ସିଲ୍ରେ ଖାଦ୍ୟ ବନାଯାଉଛି, ସର୍ଭ କେଉଁଥିରେ କରାଯାଉଛି, ସବୁ ଏଭ୍ରିଥିଙ୍ଗ, କେଉଁ ଭେହିକିଲ୍ରେ ବି ନେଇକି ଯାଉଛନ୍ତି, କେଉଁ ହାଲତରେ କେମିତି ଯାଉଛି ଖାଦ୍ୟ, ସବୁ କିଛି ସେ ଡିଟେଲରେ ଦେଖିଲା ପରେ ତାପରେ ଡିଲ୍ ଫାଇନାଲ୍ ହେବ। ତେଣୁ ସବୁଠାରୁ ଇମ୍ପୋର୍ଟାଣ୍ଟ ବା ସବୁଠାରୁ ଚ୍ୟାଲେଞ୍ଜିଂ ଜିନିଷ ଥାଏ କି କମ୍ପାନୀର ନାଁ ଯେମିତି ଖରାପ ନ ହେବ। ତ ନିଜ ନାଁକୁ ଭଲ ରଖିବା ପାଇଁ ହେଲେ ସେତିକି ପରିଶ୍ରମ କରିବାକୁ ପଡ଼ିବ। ଏତେ ଲୋକ ଅଛନ୍ତି, ସବୁ ଷ୍ଟାଫ୍ମାନଙ୍କୁ ସେଇଭଳିଆ ଟ୍ରେନ୍ କରିବାକୁ ପଡ଼େ, ଯେମିତିକି କ୍ୱାଲିଟିରେ କିଛି କମ୍ପ୍ଲେନ୍ ନ ଆସିବ। କିଚେନ୍ ଭିତର ତ ଆପଣ ଦେଖିଲେ, ଏବେ ଇଏ କିଚେନ୍ର ଏଣ୍ଟ୍ରି ପଏଣ୍ଟ, ମାନେ ଷ୍ଟାଫ୍ ମାନେ ଯେଉଁପଟେ ଏଣ୍ଟ୍ରି କରନ୍ତି, ଇଏ ସେଇ ଜାଗା। ସେଠି ଜଣେ ଷ୍ଟାଫ୍ ବସିଛନ୍ତି, ସେଠି ପାଣି ଅଛି ପିଇବା ପାଇଁ, ଷ୍ଟାଫ୍ ମାନେ ପିଇବେ। ଡଷ୍ଟବିନ୍ ଅଛି, ୱାସରୁମ୍ ଅଛି, ଟେବୁଲ୍ ଚେୟାର ଅଛି ଯିଏ ବସିବେ। ତ କେଉଁ କେଉଁ ଷ୍ଟାଫ୍ କେଉଁଠି ବସନ୍ତି ଆମକୁ ଏତେ ଆଇଡ଼ିଆ ନାହିଁ, କାହିଁକିନା ଆମେ କିଚେନ୍ ଏତେ ମାନେ ଫିଜିକାଲି ଭିଜିଟ୍ କରିନୁ, ଯେହେତୁ ଆମେ ଆପଣଙ୍କୁ କହିଲୁ। ତା ସହିତ କିଚେନ୍ ବା ବିଜନେସ୍ ଏସବୁ ସମ୍ଭାଳିବାରେ ଆମର କୌଣସି ହାତ ନାହିଁ। ଏସବୁ ଦିଦି, ଦାଦା, ମୋ ସ୍ୱାମୀଙ୍କର ଏସବୁ କାମ। ତେଣୁ ସିଏ ଏଠି ରହିକି କିଛି କିଛି ହ୍ୟାଣ୍ଡେଲ୍ କରନ୍ତି, ବାକି ଦାଦା, ଦିଦି। ଇଏ କିଚେନ୍ର ଆଉ ଗୋଟେ ସାଇଡ଼୍। ଏଇ ଯେଉଁ ଜାଗା ଦେଖୁଛନ୍ତି, ଆ ଭିତରେ ଖାଦ୍ୟ ରଖାଯାଏ, ମାନେ ସର୍ଭ କରିବା ପୂର୍ବରୁ। ତ ଇଏ ପୁରା କିଚେନ୍ର ଆଉ ଗୋଟେ ସାଇଡ଼୍ ଆପଣଙ୍କୁ ପୁରା ଏଠି ଆମେ ଏଠି ଭିଡ଼ିଓଟା ଟିକେ ସ୍ଲୋ, ମାନେ ଇଏ କରିନୁ, ସ୍ପିଡ଼ କରିନୁ, ଯେମିତି ସୁଟ୍ କରାହେଇଛି ସେମିତି ହିଁ ରଖିଛୁ। ତ ସମସ୍ତଙ୍କୁ ଠିକ୍ସେ ସୁଟ୍ କରି ଆସେନି, ତ ସେଥିପାଇଁ ସ୍କ୍ରିନ୍ ଛୋଟ ଆସୁଛି। ତ ସେଇଥିରେ ଆପଣ ଯାହା ଯେତିକି ଜାଣିପାରିବେ। ଏଠି ସବୁ ଇଏ ସବୁ ଫ୍ରିଜ୍, ଟିକେ ଅଧିକ ଫ୍ରିଜ୍ ଦରକାର ହୁଏ, ବଡ଼ ବଡ଼ ଫ୍ରିଜ୍। ତା ସହିତ ଏଠି ବି ଫ୍ରିଜ୍। ଆଗକୁ ଆଗକୁ ତ ଏଠି ବି ସେମିତି ପିଇବା ପାଇଁ ପାଣି, ଏଠି ବି ଗୋଟେ ଫ୍ରିଜ୍। ତ ଇଏ ସବୁ କିଚେନ୍ର ଗୋଟେ ସାଇଡ଼୍।
ପୁରା କିଚେନ୍ ଆମେ ଆପଣଙ୍କୁ ଏଠି ବୁଲେଇକି ଦେଖେଇ ଦେଇଛୁ। ହଁ, ଆଉ ଗୋଟେ ପ୍ରଶ୍ନ ଆପଣଙ୍କ ମନକୁ ଆସୁଥିବ କି କିଚେନ୍ରୁ ଖାଇବା ଘରକୁ ଯିବା, ସେମିତି କିଛି ବି ନୁହେଁ। ପର୍ସନାଲ୍ ଆଉ ପ୍ରଫେସନାଲ୍ ଏଇ ଦୁଇଟା ଯାକ ଲାଇଫ୍ ସବୁବେଳେ ଆମର ଅଲଗା ଅଲଗା ରହିଥାଏ। କିଚେନ୍ରେ ଯାହା ରୋଷେଇ ହୁଏ, ଯେମିତିକି କିଛି ବଳିଗଲା, ଷ୍ଟାଫ୍ ମାନେ ସେମାନେ ଖାଇ ନିଅନ୍ତି। ଏଠି ଯେଉଁ କପ୍ ଥାଏ, ଟି କପ୍, ଏସବୁ ୱାଶ୍ କରିବା ପାଇଁ ଡିଶ୍ ୱାସର୍। ଏଠି ଖାଦ୍ୟ ପ୍ରିପେୟାର ହେବା ପରେ ଯେତେବେଳେ ଡିସ୍ପାଚ୍ ହୁଏ, ମାନେ ଖାଦ୍ୟ ଯାଇଥାଏ, ଇଏ ସେଇ ସମୟରେ କିଛି କିଛି ଫଟୋ ଏଠି ଆମେ ଲଗେଇ ଦେଇଛୁ। ତା ସହିତ ସର୍ଭ ହେବା ସମୟରେ ମଧ୍ୟ କିଛି କିଛି ଫଟୋ ଏଠି ଆମେ ଲଗେଇ ଦେଇଛୁ। ଏଠି ସାମ୍ନାରେ ଜୁସ୍ ଅଛି, ସାଲାଡ଼ ଅଛି। ତ ସବୁ କିଛି ପ୍ୟାକ୍ ହେଇକି କେମିତି ଯାଇଥାଏ, ଆପଣ ଏଇ ଫଟୋରୁ ଦେଖିକି ଜାଣିପାରୁଥିବେ। ବାଙ୍ଗାଲୋରରେ ଯେଉଁ ବିଜନେସ୍, ଓଡ଼ିଶାରେ ସେଇ ବିଜନେସ୍ ନା କିଛି ଅଲଗା ବିଜନେସ୍ ବୋଲି ଆପଣଙ୍କର ପ୍ରଶ୍ନ ଥିଲା। ଓଡ଼ିଶାରେ ଆମର କୌଣସି ବିଜନେସ୍ ନାହିଁ, କିନ୍ତୁ ଫ୍ୟୁଚରରେ ଓଡ଼ିଶା ସହିତ ଅନ୍ୟ କିଛି ଷ୍ଟେଟ୍ରେ ବିଜନେସ୍ କରିବାର ପ୍ଲାନିଂ ଅଛି। ଆମର ନୂଆ ବିଜନେସ୍ରେ ଆମେ ଚାହୁଁଛୁ ହାଉସ୍ ୱାଇଫ୍ମାନଙ୍କ ପାଇଁ କିଛି ଗୋଟେ ପ୍ରଡ଼କ୍ଟ ତିଆରି କରିବା ପାଇଁ, ଯେଉଁ ପ୍ରଡ଼କ୍ଟ ଦ୍ୱାରା ତାଙ୍କୁ ଘର କାମ କରିବାରେ ଟିକେ ସାହାଯ୍ୟ ମିଳିଯିବ। ସେମିତି କିଛି ପ୍ରଡ଼କ୍ଟ ଯଦି ଆପଣଙ୍କ ମନରେ ଥିବ, ନିଶ୍ଚୟ କମେଣ୍ଟ ସେକ୍ସନରେ ଲେଖିବେ। ଏମିତି କିଛି ଗୋଟେ ଜିନିଷ ଯାହା ଆପଣଙ୍କୁ ମିଳିଗଲେ ଆପଣଙ୍କ କାମ ଟିକେ ହାଲକା ହେଇଯିବ, ଆପଣଙ୍କୁ ଟିକେ କାମରେ ସାହାଯ୍ୟ ମିଳିଯିବ। ସେ ପ୍ରଡ଼କ୍ଟର ନାଁ ନିଶ୍ଚୟ କମେଣ୍ଟ ସେକ୍ସନରେ ଲେଖିବେ। ଅଫିସ୍ ଷ୍ଟାଫ୍ମାନଙ୍କ ଭିତରେ ଦୁଇ ଜଣ ଷ୍ଟାଫ୍ ବହୁତ କ୍ଲୋଜ୍। ତାଙ୍କ ଭିତରେ ଅମର ଆଉ ଗୟାଧର। ଇଏ ହେଉଛନ୍ତି ଅମର। ଇଏ ଏବେ ରିସେଣ୍ଟଲି ଓଡ଼ିଶା ଆସିଥିଲେ, ପୁରୀରେ ମହାପ୍ରଭୁଙ୍କୁ ଦର୍ଶନ କରିକି ତାପରେ ଫେରିଗଲେ। ଏଠି ବସିକି ଖାଉଛନ୍ତି। ଦିଦି ଷ୍ଟାଫ୍ମାନଙ୍କୁ ବହୁତ ନିଜର ଭଳିଆ ବ୍ୟବହାର କରନ୍ତି, ପୁରା ନିଜର। ଦିଦିଙ୍କ ସାଙ୍ଗରେ ହିଁ ସେ ସେଠି ବସି ଖାଉଛନ୍ତି। ସେ ଦିଦିଙ୍କୁ ମ୍ୟାମ୍ ବଦଳରେ ମାମା ଡାକନ୍ତି। ଆଉ ଇଏ ହେଉଛନ୍ତି ଗୟାଧର। ଗୟାଧର ବହୁତ ଥର ଆମ ଘରକୁ ଆସିଛନ୍ତି। ସିଏ ଘରେ ପୁରା ପୁଅ ଭଳି ଚଳନ୍ତି ଆମ ସହିତ। ତା ସହିତ ଘରର ସବୁ ଟିକିନିଖି ସବୁ ଦାୟିତ୍ୱ, ଛୁଆମାନଙ୍କର ଦାୟିତ୍ୱ, ସବୁ ଦାୟିତ୍ୱ ନିଅନ୍ତି। ବର୍ତ୍ତମାନ ଆମେ ଆପଣଙ୍କୁ ସେକେଣ୍ଡ ବିଜନେସ୍ ବିଷୟରେ କହିବୁ। କିଚେନ୍ ଆଉ ଫ୍ୟାକ୍ଟ୍ରି ଭିତରେ ବହୁତ ଡିଷ୍ଟାନ୍ସ ଅଛି, ଅଲଗା ଅଲଗା ଜାଗାରେ ରହିଛି। ଫ୍ୟାକ୍ଟ୍ରି ଭିତରର ଦୃଶ୍ୟ ଆମେ ଆପଣଙ୍କୁ ବର୍ତ୍ତମାନ ଦେଖାଇ ଦେଇଛୁ। ଏଠି ଆମର ଯେଉଁ ଫ୍ୟାକ୍ଟ୍ରି ଅଛି, ଏଠି ମେସିନ୍ ଅଛି, ଯେଉଁ ମେସିନ୍ରେ ଆମେ 3D printing କରିକି କିଛି ବି ଆମେ ତାକୁ ଇନଷ୍ଟ୍ରକ୍ସନ୍ ଦେଲେ ସେ ସେଇଭଳି ଜିନିଷ, ମାନେ ପ୍ରଡ଼କ୍ଟ ତିଆରି କରିକି ବାହାର କରିଦେବ। ତ ପ୍ରଡ଼କ୍ଟ ଯାହା ତିଆରି କରାଯାଏ, ସେସବୁ ହାର୍ଡ଼ ପ୍ଲାଷ୍ଟିକ୍ ଆଉ ସିଲିକନ୍ର ହେଇଥାଏ। ଯେମିତିକି ଆପଣଙ୍କର ରିମୋଟ୍ ଆପଣ ୟୁଜ୍ କରୁଛନ୍ତି ଘରେ, ଟିଭି, ଏସି ରିମୋଟ୍ ସବୁ, ସେସବୁ ହାର୍ଡ଼ ପ୍ଲାଷ୍ଟିକ୍ରେ ତିଆରି ହେଇଛି। ସେମିତି ଯେତେ ପ୍ରକାରର ହାର୍ଡ଼ ପ୍ଲାଷ୍ଟିକ୍ର ଜିନିଷ ଅଛି, ସେମିତି ଯେତେ ସବୁ ସିଲିକନ୍ ମ୍ୟାଟେରିଆଲ୍ ଅଛି। ଏଠି ଯେଉଁ ପ୍ରଡ଼କ୍ଟ ଆମର ତିଆରି କରାଯାଉଛି, ବହୁତ ଭଲ ଭଲ ବ୍ରାଣ୍ଡ ସେମାନେ ଏ ପ୍ରଡ଼କ୍ଟକୁ ପରଚେଜ୍ କରି ନେଇଯାଆନ୍ତି। ସେମାନଙ୍କର ନିଜର ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍ ନଥାଏ। ସେମାନେ ଆମଠାରୁ ଜିନିଷ ନେଇକି ତାକୁ କେବଳ ନିଜର ବ୍ରାଣ୍ଡର ନେମ୍ ଦେଇକି ସେଲ୍ କରିଥାନ୍ତି। ଏଠି ଆମର 15 ଜଣ ଷ୍ଟାଫ୍ ଅଛନ୍ତି। ତାଙ୍କ ଭିତରେ ଆକାଉଣ୍ଟାଣ୍ଟ ଜଣେ ଅଛନ୍ତି, ଚାର୍ଟାର୍ଡ଼ ଆକାଉଣ୍ଟାଣ୍ଟ ଜଣେ ଅଛନ୍ତି, ମ୍ୟାନେଜର ବି ଜଣେ ଅଛନ୍ତି, ବାକି ଅନ୍ୟମାନେ ସୁପରଭାଇଜର ଆଉ ହେଲ୍ପ କରିବା ପାଇଁ କିଛି ପିଲା। ତ ଏଇଭଳି ଭାବରେ 15 ଜଣ ଷ୍ଟାଫ୍ ଅଛନ୍ତି। ଫ୍ୟାକ୍ଟ୍ରି ଭିତରେ ଏଠି ଷ୍ଟାଫ୍ ମାନେ ବି ବସିଛନ୍ତି। ଏଠି ର ମେଟେରିଆଲ୍ ବି ରଖାହେଇଛି। ସେପଟେ ଅଫିସ୍। ତ ଏମିତି କିଛି କିଛି ଜାଗା ଆମେ ଆପଣଙ୍କୁ ଦେଖାଇ ଦେଇଛୁ। ଷ୍ଟାଫ୍ ମାନଙ୍କର ଯେମିତିକି କିଚେନ୍ରେ ବ୍ୟବସ୍ଥା, ଏଠି ବି ସେମିତି ରହିବା ଖାଇବା ସବୁ ବ୍ୟବସ୍ଥା। ସାଲାରୀ ବି ଠିକ୍ ସେଇଭଳିଆ, ଏଠି ଟିକେ ଅଧିକ ରହିଥାଏ କିଚେନ୍ ଅପେକ୍ଷା। ଫ୍ୟାକ୍ଟ୍ରିରେ କିଛି ITI ପିଲା ଅଛନ୍ତି। ITI college ସହିତ କିଛି ମାନେ ପୂର୍ବରୁ କଥାବାର୍ତ୍ତା କରାଯାଇଛି। ସେମାନେ ତାଙ୍କର ରେଜଲ୍ଟ ବାହାରିବା ପରେ ସେମାନେ ଇନଫର୍ମ କରିଦେଇଥାନ୍ତି। ତ ସେଇ ଜାଗାକୁ ଫିଜିକାଲି ଦାଦା ଭିଜିଟ୍ କରନ୍ତି, ଅନ୍ the spot ସେଇଠି ହିଁ ଇଣ୍ଟରଭ୍ୟୁ କରିକି ସେଇଠି ପିଲା ଚୁଜ୍ କରିନିଅନ୍ତି। ବାକି ଯେଉଁମାନେ ସର୍ଭିସ୍ ଗାଏ ରହିଲେ କିମ୍ବା ସେଫ୍ ବି, ଏମାନେ ସମସ୍ତେ ଚିହ୍ନା ପରିଚିତ ଲୋକ। ଯେଉଁମାନେ ସବୁ ଯିଏ ବି କାମ କରୁଛନ୍ତି, ସେଇମାନେ ହିଁ କିଛି ଲୋକଙ୍କୁ ଡାକି ଆଣନ୍ତି। ତ ସେମିତି ସେଠି ତାଙ୍କର ରିକ୍ରୁଟମେଣ୍ଟ ହେଇଯାଇଥାଏ। ବାକି କିଛି ଲୋକାଲ୍ ନ୍ୟୁଜ୍ ପେପରରେ ଆଡ଼୍ ଦିଆଯାଏ, ତ ସେଠୁ ଯେଉଁମାନେ ଆସନ୍ତି ତାଙ୍କ ଭିତରୁ ଦାଦା ଚୁଜ୍ କରନ୍ତି। ଗୋଟେ କୋଶ୍ଚିନ୍ ଥିଲା କି ବିଜନେସ୍ ଆପଣଙ୍କର ନା ଆପଣଙ୍କ ନଣନ୍ଦଙ୍କର? ଆମେ କହିବୁ ଇଏ ଯେଉଁ ପ୍ରଶ୍ନ, ଇଏ ହେଉଛି ଘର ଭଙ୍ଗା ପ୍ରଶ୍ନ। ଆମର ବିବାହ ପୂର୍ବରୁ ଏସବୁ ବିଜନେସ୍ ଆମର ଶାଶୁଘରେ ଅଛି। ଆମେ ହଠାତ୍ ଆସିକି ଶାଶୁଘର ଲୋକଙ୍କୁ ପଚାରିବୁ କି ଯେ ବିଜନେସ୍ ଆମର ନା ଦିଦିଙ୍କର? ତ ଏ କଥାଟା ଆପଣଙ୍କ କାନକୁ କେମିତି ଲାଗୁଛି କୁହନ୍ତୁ। ଆମେ ସମସ୍ତେ ଗୋଟିଏ ପରିବାରର, ତେଣୁ ଆମର କୌଣସି ଭେଦଭାବ ନାହିଁ କି ସିଏ ଦିଦି, ସିଏ ଆମେ, ତ ସିଏ ତାଙ୍କର, ସିଏ ଆମର, ଏଇସବୁ ଜିନିଷ ଆମର ନାହିଁ। ଆମର ଯାହା ବି ଅଛି ସବୁକିଛି ଆମ ସମସ୍ତଙ୍କର। ଯଦି ନାହିଁ ବି, ଶୂନ ବି ଅଛି, ତାହେଲେ ଶୂନ ବି ଆମ ସମସ୍ତଙ୍କର।
ଭିଡ଼ିଓ ଆରମ୍ଭରୁ ଆମେ ଆପଣଙ୍କୁ କହିଥିଲୁ, ସୋସିଆଲ ମିଡ଼ିଆ ଯେତିକି ଭଲ ସେତିକି ଖରାପ। ତେଣୁ ଏଇ ପ୍ରଶ୍ନରୁ ହିଁ ଆପଣ ବୁଝିପାରୁଥିବେ, ଏଭଳି ପ୍ରଶ୍ନ ବି ଆସେ। ତେଣୁ ଯେତିକି ଆମେ କହିବା କଥା, ଯେତିକି ଜିନିଷ ଦେଖେଇବା କଥା, ସେତିକି ଜିନିଷ ଆମେ ଦେଖେଇବା। ମର୍ଯ୍ୟାଦା ସବୁଠାରୁ ବଡ଼ ଜିନିଷ। ସେଥିପାଇଁ ହିଁ ଆମେ ଆମର ମର୍ଯ୍ୟାଦା ଜଗିକି ସବୁବେଳେ ଚଳିଥାଉ। ଆଶା କରୁଛୁ ଯେଉଁମାନେ ସବୁବେଳେ ଆମ ସହିତ ଯୋଡ଼ି ହେଇକି ଅଛନ୍ତି, ଆମର ଭିଡ଼ିଓ ଦେଖନ୍ତି, ଆମକୁ ଭଲ ଭାବରେ ବୁଝିଛନ୍ତି, ସେମାନେ ଆମ କଥା ବୁଝିପାରିବେ। ଆଜି ପାଇଁ ରହୁଛୁ। ଜୟ ଶ୍ରୀ ଜଗନ୍ନାଥ।